ପାକିସ୍ତାନ ସେନା ଓ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ପାକ୍ର ନାମୀ ଦାମୀ ଅଭିନେତ୍ରୀ ଓ ମଡେଲଙ୍କ ସହାୟତାରେ ଦେଶର ରାଜନେତାଙ୍କୁ ଟାର୍ଗେଟ କରାଯାଉଥିଲା। ହନି ଟ୍ରାପ୍ ଦ୍ୱାରା ସେମାନଙ୍କୁ ଫସେଇ ବ୍ଲାକମେଲ କରାଯାଉଥିଲା। ଦେଶର ସୁରକ୍ଷା ଦାୟିତ୍ୱ ବୁଝୁଥିବା ସେନା ଓ ଆଇଏସ୍ଆଇର ଏଭଳି କାର୍ଯ୍ୟ ବିଶ୍ୱବ୍ୟାପୀ ଚର୍ଚ୍ଚାର ଖୋରାକ ଯୋଗାଇଛି। ପୂର୍ବତନ ସେନା ମୁଖ୍ୟ କମର ଜାଭେଦ ବାଜୱା ଏବଂ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ ଏଥିରେ ସାମିଲ ଥିବା କୁହାଯାଉଛି। ପାକ୍ ସେନାର ପୂର୍ବତନ ମେଜର ଆଦିଲ ରାଜା ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ରାଜଧାନୀ ଇସଲାମାବାଦ ସମେତ ଦେଶର ଅନ୍ୟ ପ୍ରମୁଖ ସ୍ଥାନରେ ସେନା ଓ ଆଇଏସ୍ଆଇର ସେଫ୍ ହାଉସ୍ ରହିଛି। ଏଠାକୁ ନେତାଙ୍କୁ ଡକାଯାଇ ଆପ୍ୟାୟିତ କରାଯାଉଥିଲା। ଅଭିନେତ୍ରୀ ମଡେଲମାନେ ନେତାଙ୍କ ଶଯ୍ୟା ସଙ୍ଗିନୀ ସାଜୁଥିଲେ ଆଉ ଏହି ସମୟରେ ସେମାନଙ୍କ ଅଶ୍ଳୀଳ ଭିଡ଼ିଓ ଉତ୍ତୋଳନ କରାଯାଉଥିଲା। ପରେ ନେତାଙ୍କୁ ଭିଡ଼ିଓ କ୍ଲିପ୍ ପଠାଇ ବ୍ଲାକମେଲ କରାଯାଉଥିଲା। ଚାରିଜଣ ଅଭିନେତ୍ରୀଙ୍କ ନାଁ ଖୁଲାସା ହୋଇଛି। ସେମାନେ ହେଲେ ମେହବିଶ ହୟାତ, ମାହିରା ଖାନ, କୁବ୍ରା ଖାନ ଏବଂ ସଜଲ ଅଲି ବୋଲି କୁହାଯାଉଛି। ତେବେ ଆଦିଲ ରାଜାଙ୍କ ଅଭିଯୋଗକୁ ସବୁ ଅଭିନେତ୍ରୀ ଖଣ୍ଡନ କରୁଛନ୍ତି। ସମୟରେ ଅଧିକ ଆଲୋଚନା କରିବା, ବିଦେଶ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅମର ପ୍ରସାଦ ବିଷୋୟୀ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ବିଷୋୟୀ, ସ୍ୱାଗତ କରିବା ଆଲୋଚନାକୁ। ମାନେ ସିଧାସଳଖ ଯଦି ଆପଣଙ୍କ ସାମ୍ନାରେ ଏଇ ପ୍ରଶ୍ନଟି ରଖେ, ପାକିସ୍ତାନରେ ଅର୍ଚ୍ଚନା ଫର୍ମୁଲାଟି ଆପଣ ଆପ୍ଲାଏ କରିବା ପାଇଁ ଚାହିଁଛନ୍ତି କି ଯେଉଁ ସେନା ଅଧିକାରୀ?
ଦେଖନ୍ତୁ, ଯୋଉ ହନି ଟ୍ରାପ୍ କଥା ବର୍ତ୍ତମାନ ପାକିସ୍ତାନରେ ଆମେ ଯୋଉ ଦେଖିବାକୁ ପାଉଛେ, ଏଇଠି ଗୋଟେ ଅତି ସୁନ୍ଦର ଜିନିଷ ଆମେ ଦେଖିବାକୁ ପାଇଛେ। ଯୋଉ ହନି ଟ୍ରାପଟା, ସାଧାରଣତଃ ହନି ଟ୍ରାପ୍ ପ୍ରତ୍ୟେକ ଦେଶ ଏଇ କଳାକୁ ସେମାନେ ବ୍ୟବହାର କରୁଛନ୍ତି। ଆପଣ ଦେଖନ୍ତୁ, ଚାଇନା ବି ହନି ଟ୍ରାପକୁ ଆଡପ୍ଟ କରୁଛି, ଅଧିକାଂଶ ଇସଲାମୀୟ ରାଷ୍ଟ୍ର ମଧ୍ୟ ସେମାନେ ହନି ଟ୍ରାପକୁ ଆଡପ୍ଟ କରୁଛନ୍ତି। କିନ୍ତୁ ପାକିସ୍ତାନରେ ଯୋଉ ହନି ଟ୍ରାପକୁ ଆଡପ୍ଟ କରାଯାଇଛି, ଏଇ ହନି ଟ୍ରାପକୁ ସେମାନେ ଆଡପ୍ଟ କରିଛନ୍ତି ନିଜର ସାମରିକ ବାହିନୀର ବା ନିଜର ରାଜନେତା ମାନଙ୍କୁ ଫସେଇବା ପାଇଁ, ନିଜ ରାଜନେତା ମାନଙ୍କୁ ଫସେଇକି। ଏବଂ ସବୁଠୁ ବଡ କଥା ହେଲା, ଏଇ ଯୋଉ ହନି ଟ୍ରାପଟା କରାଯାଇଛି, ସାମରିକ ବାହିନୀ ଦ୍ଵାରା କରାଯାଇଛି। ଏଥିରେ ସାମରିକ ସେନା, ପୂର୍ବତନ ସାମରିକ ସେନା ମୁଖ୍ୟ ସାମିଲ ଅଛନ୍ତି, ଆଇଏସ୍ଆଇ ର ମୁଖ୍ୟ ହମିଦ ବି ସାମିଲ ଅଛନ୍ତି, ବାଜୱା ବି ସାମିଲ ଅଛନ୍ତି। ସେମାନଙ୍କର ଯୋଉ ସେଫ ହାଉସ ଗୁଡାକ ତିଆରି କରାଯାଇଥିଲା, ସେଇ ସେଫ ହାଉସରେ ଯୋଉ ହନି ଟ୍ରାପ ର ବ୍ୟବସ୍ଥା କରାଯାଇଛି। ତେଣୁ ଏଇଠି ଗୋଟେ ଜିନିଷ ଦେଖିବାକୁ ପଡେ, ହନି ଟ୍ରାପ ଟାକୁ ଗୋଟେ ଡିପ୍ଲୋମାଟିକ ମାଧ୍ୟମରେ ବ୍ୟବହାର କରାଯାଏ। ଆପଣ ଜାଣିଥିବେ ଅତୀତରେ
କିନ୍ତୁ ଏଠି ଡିପ୍ଲୋମାଟିକ କଥା ଯେତେବେଳେ ଅନ୍ୟ ଦେଶରେ ବ୍ୟବହାର କରାଯାଉଛି କୁହାଯାଇପାରେ, କିନ୍ତୁ ଏଠି ପାକିସ୍ତାନ ନିଜ ରାଜନେତାଙ୍କ ବିରୋଧରେ ବ୍ୟବହାର କରୁଛି, ତା ମାନେ ପୁରା ଅପରାଧିକ ମାନେ ତତ୍ତ୍ୱ ରହିଛି ବୋଲି କୁହାଯିବ।
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ପାକିସ୍ତାନରେ ଯୋଉ ହନି ଟ୍ରାପକୁ ସେମାନେ ଅବଲମ୍ବନ କରିଛନ୍ତି, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା, କାରଣ ଆମେ ସବୁବେଳେ ଜାଣି ଆସିଛେ ଯେ ପାକିସ୍ତାନର ସାମରିକ ବାହିନୀ ସବୁବେଳେ ତାଙ୍କର ରାଜନେତା ମାନଙ୍କୁ ନିଜ ଅକ୍ତିଆର ଭିତରେ ରଖୁଛି। ତେଣୁ ସବୁବେଳେ ବି ସନ୍ଦେହ ଉଠେ ଯେ ଯୋଉ ସାଣ୍ଠଗାଣ୍ଠ ରହୁଛି ଆପଣଙ୍କର ସାମରିକ ବାହିନୀ ଆଉ ରାଜନେତାଙ୍କ ଭିତରେ, ଏତେ ସାଣ୍ଠଗାଣ୍ଠ କେମିତି ଆସୁଛି? ତେଣୁ ବର୍ତ୍ତମାନ ଆଦିଲ ରାଜା ଯୋଉ ଖୁଲାସା କରିଛନ୍ତି ଯେ ଯୋଉ ହନି ଟ୍ରାପକୁ ୟୁଜ କରାଯାଉଛି, ସାମରିକ ବାହିନୀ ୟୁଜ କରୁଛନ୍ତି ତଥାକଥିତ ରାଜନେତା ମାନଙ୍କୁ ନିଜର ଅକ୍ତିଆର ଭିତରେ ରଖିବା ପାଇଁ, ନିଶ୍ଚିତ ଭାବରେ ଏଇଟା କୌଣସି ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଶୁଭଙ୍କର ନୁହଁ।
ତେଣୁ ଅନେକ ସମୟରେ ଯୋଉ ପାକିସ୍ତାନ ସମ୍ପର୍କିତ ତଥ୍ୟ ଗୁଡ଼ିକ ଆସୁଛି, ତାଠାରୁ ମାନେ ସବୁଠାରୁ ଅଧିକ ସାଂଘାତିକ ତଥ୍ୟ ଏଭଳି ଆସିଛି, ନିଜ ରାଜନେତାଙ୍କ ବିରୋଧରେ ବାଜୱା କିଭଳି ଭାବରେ, ପୂର୍ବତନ ସେନା ମୁଖ୍ୟ କିଭଳି ହନି ଟ୍ରାପ୍ ବ୍ୟବସ୍ଥାଟି କରିଥିଲେ, ଆଉ ସେଥିରେ ଦେଖିବାକୁ ପଡ଼ିବ କେଉଁ ରାଜନେତାମାନେ ଫସିଥିଲେ। ବହୁତ ଧନ୍ୟବାଦ ପ୍ରଫେସର ବିଷୋୟୀ, ଆଲୋଚନାରେ ଆମ ସହିତ ରହିଥିବାରୁ।